ବଲିଉଡର କିଙ୍ଗ ଖାନ ଶାହରୁଖଙ୍କ ବିରୁଦ୍ଧରେ ଆସିଛି ସାଂଘାତିକ ଅଭିଯୋଗ। ଅଭିନେତ୍ରୀ ଶର୍ଲିନ ଚୋପ୍ରା ତାଙ୍କ ନାଁରେ ଆଣିଛନ୍ତି ଅଭିଯୋଗ। ଶାହରୁଖ ଖାନଙ୍କ ପାର୍ଟିରେ ବଲିଉଡର ଷ୍ଟାରମାନଙ୍କର ସ୍ତ୍ରୀମାନେ କୁଆଡ଼େ ଧଳା ପାଉଡର ସେବନ କରୁଥିବା ନେଇ ଆଣିଛନ୍ତି ବା ଦାବି କରିଛନ୍ତି ଶର୍ଲିନ ଚୋପ୍ରା। ସେ ଏକ ଭିଡିଓ ସେୟାର କରିଛନ୍ତି ଇନଷ୍ଟାଗ୍ରାମରେ। ଏହି ଭିଡିଓରେ ସେ ଶାହରୁଖ ଖାନଙ୍କ ସହିତ ଜଡ଼ିତ ଏକ ପାର୍ଟି ବିଷୟରେ ଉଲ୍ଲେଖ କରିଛନ୍ତି। ଆଉ ଭିଡିଓରେ ଶର୍ଲିନ କହିଛନ୍ତି, ଯେତେବେଳେ ମୁଁ ନାଚି ନାଚି ଥକି ଯାଇଥିଲି, ମୁଁ ୱାସରୁମ୍ ଆଡ଼କୁ ଗଲି। ମୁଁ ୱାସରୁମ୍ ଯିବାକୁ କବାଟ ଖୋଲିଲି ଆଉ ତା ଭିତରର ଦୃଶ୍ୟ ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ କୌଣସି ଭୁଲ ସ୍ଥାନକୁ ଚାଲି ଆସିଥିବା ପରି ମୋତେ ଲାଗିଲା। ସେଠାରେ ବଲିଉଡ ତାରକାଙ୍କ ପତ୍ନୀମାନେ ମିରର ସାମ୍ନାରେ ଠିଆ ହୋଇ ଧଳା ପାଉଡର ନେଉଥିଲେ। ଶର୍ଲିନ ଆହୁରି କହିଛନ୍ତି, ଏଭଳି ଦୃଶ୍ୟ ଦେଖି ମୁଁ ଏକ ପ୍ରକାର ଚକିତ ହୋଇଯାଇଥିଲି। ଆଉ ମୋତେ ଜୋରଦାର ଧକ୍କା ଲାଗିଥିଲା। ମୁଁ ସେଇ ଷ୍ଟାରମାନଙ୍କ ପତ୍ନୀଙ୍କ ଆଡ଼କୁ ଦେଖି ହସିଲି। ତାଙ୍କ କାର୍ଯ୍ୟକୁ ଅଣଦେଖା କରିବା ଭଲ ବୋଲି ଭାବିଲି। ମୁଁ ଦେଖିଲି ସମସ୍ତେ ନିଜ ନିଜ ଭିତରେ ହଜି ଯାଇଛନ୍ତି। ଏହାପରେ ମୁଁ ଶାହରୁଖ ଖାନ ଓ ତାଙ୍କ ବନ୍ଧୁଙ୍କୁ କହି ସେଠାରୁ ଚାଲିଗଲି। ଆଉ ସେଦିନ ମୁଁ ବୁଝିଲି ଯେ ବଲିଉଡରେ ଏଭଳି ପାର୍ଟି ହେଉଛି। ଆଉ ବର୍ତ୍ତମାନ ଶର୍ଲିନ ଏହି ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଶୀଘ୍ର ଭାଇରାଲ ହେବାରେ ଲାଗିଛି। ମୁମ୍ବାଇ ଡ୍ରଗ୍ସ ପାର୍ଟି ମାମଲାରେ ବଲିଉଡ ଅଭିନେତା ଶାହରୁଖ ଖାନଙ୍କ ପୁଅକୁ ଏନସିବି ଗିରଫ କରିଛି। ତାଙ୍କ ସହ ଆଉ 8 ଜଣଙ୍କୁ ଏନସିବି ଗିରଫ କରି ରିମାଣ୍ଡରେ ନେଇଛି। ତେବେ ଆର୍ଯ୍ୟନ ଖାନ ଗିରଫ ହେବା ପରେ ଏହି ଖବର ଏବେ ବି ଟାଉନରେ ହଇଚଇ ସୃଷ୍ଟି କରିଛି। ଅନେକ ସେଲିବ୍ରିଟି ତାଙ୍କୁ ସମର୍ଥନ କରୁଥିଲା ବେଳେ ଆଉ କିଛି ତାଙ୍କୁ ସମର୍ଥନ କରୁନଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ଶର୍ଲିନ ଚୋପ୍ରାଙ୍କର ଏହି ଯେଉଁ ଭିଡିଓ ସେୟାର କରିଛନ୍ତି, ଶାହରୁଖଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି, ତାହା ବର୍ତ୍ତମାନ ଉଠୁଛି ପଡ଼ୁଛି।